ହଁ, ମୁଁ ଭାତ ବସାନିନି, ଏଇ ଭାତ ଫୁଟିଲାଣି ବା। ତମର ଭାତ ହବନି କି ଆଜି? ହଁ, ମୋର ଗୋଟେ ଭାତ ଫୁଟିଗଲାଣି। ଆଉ ଏପଟେ ମୁଁ ମାଛ ବି ଭାଜି ଦେଇ ସାରିଲିଣି। ମାଛ ପୁରା କଡ଼ାକି ଭାଜି ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆଜି ମାଛ ଆଉ ଆପଣ ଯେଉଁଟା କୁହନ୍ତି ରାଗ ମାଛ ବେସର କରିବେ ବାଟଣ ଦେଇକି, ମୁଁ ରାଗ ବାଟଣ ମାନେ ରାଗ ବାଟଣିଆ କରିମି। ଆମର ଯାହା କୁହନ୍ତି ରାଗ ଆଉ ବାଟଣ ଦେଇକି, ଖାଲି ବିଲାତି ଦେଇକି ରାଗ ବାଟଣିଆ ସେମିତି ହେବ ଗୋଟେ ତରକାରୀ। ଏଇ ପିଆଜ ଆଉ ଟମାଟୋ କାଟି ନେଇଛି। ଚାଲନ୍ତୁ, ଏବେ ରୋଷେଇ ଆରମ୍ଭ କରିବା। ଭାତ ତ ମୋର ସେପଟେ ଫୁଟିଗଲାଣି ପୁରା। ଏପଟେ ଖାଲି ମାଛଟାକୁ ରାନ୍ଧିବା। ଆଜି ଗୋଟେ ତରକାରୀ ରାନ୍ଧିବି, କାହିଁକିନା ମୋ ଶାଶୁ ମା ଦେହ ଭଲ ନାହିଁ, ସିଏ ବି କିଛି ଖାଇବେନି ତରକାରୀ ଶାଗ ବେଶୀ। ଆଉ ଆମ ମା ଛୁଆ ଖାଇବ। ମୋ ଶାଶୁ କାଆଡ଼େ ଟିକେ ବୋଧେ ଖାଆନ୍ତି, ସିଏ ଭଲ ମାଛ ଖାଆନ୍ତିନି, ତାଙ୍କୁ ଥଣ୍ଡା ବି ହେଇଛି। ଆଉ ସେଇଥିପାଇଁ ମୁଁ କିଛି ତରକାରୀ ଆଉ ବେଶୀ ରାନ୍ଧିନେନି। ଆମର ଗୋଟେ ତରକାରୀ ଆମ ଶାଶୁ ବୋହୂ ଖାଇବା। ଛୁଆ କଥା ତ ଛାଡ଼, ତାର ତ ଟିକେ ମାଛ ହେଲେ ହେଇଗଲା। ଆଉ ଶାଶୁ ବୋହୂ ଦୁଇଟା ଲୋକ ଖାଇବା, ଆଉ ବେଶୀ ତରକାରୀ କିଛି ହବ, ତାଙ୍କର ଦେହ ଭଲ ନାହିଁ, ସେ ଖାବେନି। ସେଥିପାଇଁ ମୁଁ କହିଲି ତାହେଲେ ଗୋଟେ ତରକାରୀ ଆଜି ରାନ୍ଧିଦେମି। ଆଉ ସେଥିପାଇଁ ଖାଲି ମାଛ ରାଗ ବାଟଣିଆ କରି ଆଣିବି। ଆଜ୍ଞା, ସେଥିରେ ମୁଁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକେଇଦେନି, ଜିରା ଗୁଣ୍ଡ ଟିକେ ପକେଇଦେନି। ଟିକେ କଷି ଦେଇକି ତାକୁ ବାଟଣ ଢାଳିଦେମି, ବାଟଣ ପାଣି ମାନେ ହେଇଯିବ ଆମ ରାଗ ବାଟଣିଆ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉନି? ବାସ୍ନା ବି ବଢ଼ିଆ ଆସୁଛି। ତାକୁ ଚାପ ମାରିଦେମି। ଚାପ ମାରି ସାରିଲା ପରେ ଏପଟେ ମୁଁ ଯାଉଛି ଭାତଟା ଯେ ଗ୍ୟାସ୍ଟା ଅଫ୍ କରିଦେଇଥିଲି, ତାକୁ ଯାଉଛି ଭାତଟା ଗଡ଼ି ନେମି। ତାପରେ ତରକାରୀଟା ଦେଖିବା। ଭାତ ମୁଁ ଗଡ଼ି ନେନି, ପୁରା ଧୂଆଁ ବାହାରୁଛି। ଆଉ ମାଛ ଦେଖନ୍ତୁ, ପୁରା ବାସ୍ନା ଆସୁଛି ଅଲଗା ପ୍ରକାର। ମାଛ ଦେଇନାହିଁ, ହେଇ ଏବେ ମାଛ ଦେଇଦେମି। ତାପରେ ଟିକେ ବାସ୍ନା, ହା, ବାସ୍ନା ତ ବଢ଼ିଆ ରକମ ଆସୁଛି। ତାପରେ ଦେଖନ୍ତୁ, ପାଣି ବଟଲ୍ ଗୋଟେ, ସରି, ରାଇତଲ ବଟଲ୍ ଗୋଟେ ଅର୍ଡ଼ର କରିଥିଲି। ଆପଣଙ୍କୁ ଦେଖେଇ ନଥିଲି, ଏବେ ଦେଖିନି। ଦେଖିନେ କ'ଣ ହେବ, ମୋର ସେ ଡୟାର ଅଛି, ଡୟାର ସେ ବଟଲ୍ ଧରୁନି, ବଟଲ୍ ହାଇଟ୍ ବେଶୀ ହେଇଯାଇଛି। ଆଉ ତରକାରୀ ହେଇଗଲା। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପୁରା ଫାଇନାଲ୍ ତରକାରୀ ମୋର ହେଇଯାଇଛି। ଢାକୁଛୁ। ତାପରେ ଟିକେ ଗ୍ୟାସ୍ ସାଙ୍ଗେ ପୋଛାପୋଛି କରିନେବା, ଇଏ ସଫା କରିନେବା। ଚାଲନ୍ତୁ, ଟିକେ ସଫା କରିନେବା। ପୁରା ରୋଷେଇ କରିସାରିଲା ପରେ ତ ଏ ସଫାଟା ବେଶୀ ଜାଳା, ଆଉ ସେଇଥିପାଇଁ ମୁଁ ଯାହା ଟିକେ ଶୀଘ୍ର ଶୀଘ୍ର ସଫାଟା କରିନିଏ। ମୋତେ ବି ଟିକେ ଥଣ୍ଡା ଭଳିଆ ହେଇଯାଇଛି, ପୁରା କଥା ଯାକରେ ଭାରି ଭାରି ଶୁଭାଯାଉଛି। ଏ ଦେଖନ୍ତୁ, ପୁରା ସଫା କରିନେନି। ସଫା କରିସାରିଲା ପରେ ତାପରେ ଖିଆ ଦିଆ କରିବା। ଯାଉଛି, ଖରା ବି ହେଇଛି, ଲୁଗାପଟା ହେଇଯା ମୁଁ ଉଠିନି ନାହିଁ, ଖରାର ସବୁ ନାଇଁ କଲର୍ ଛାଡ଼ିଗଲାଣି ଲୁଗାର। ମୋ ମା ଗାଳି ଦିଅନ୍ତି, ଖରାର ଲୁଗା ପକେଇଛୁ। ଖରାର ମୋ ଧଙ୍କ ବାହାରିଗଲା ବାବା, ଏତେ ଖରା ହେଇଛି। ମୁଁ ଟିକେ ଶୋଇପଡ଼ିନି ସେଇଠି ଠିଆର ଠିଆର। ଚାଲନ୍ତୁ, ଏବେ ଖାଇବା। ମୋ ଶାଶୁ ଦେହ ଭଲ ନାହିଁ, ସିଏ ଆଜି ପୁରା ଅଳ୍ପ ଭାତ ଖାଉଛନ୍ତି। ଆଉ ଆମ ଛୁଆ ମୁଁ ଖାଇବା। ଏ ଦେଖନ୍ତୁ, ତରକାରୀଟା ବଢ଼ିଆ ବାସ୍ନା, ବଢ଼ିଆ ଟେଷ୍ଟ ଲାଗୁଛି। ଖାଇବାରେ କିଛି ଅସୁବିଧା ହେବନି। ଗୋଟେ ତରକାରୀ ଦେଇକି ଚାଲିଯିବ ଆରାମସେ ଭାତ। ମୁଁ ଧନକୁ ଖୋଇଦେନି, ଆମ ଛୁଆକୁ।